ସୁନ୍ଦର ଆମ ଓଡ଼ିଶା। ନଦୀ, ପାହାଡ଼, ବଣ ଜଙ୍ଗଲ ଘେରା ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ସବୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ନିଜର ସ୍ୱତନ୍ତ୍ରତା ପାଇଁ ପର୍ଯ୍ୟଟକଙ୍କ ମନ କିଣିନିଏ। ମନମୁଗ୍ଧକର ପରିବେଶ ଓ ଶାନ୍ତ ବାତାବରଣ କ୍ଳାନ୍ତ ମନକୁ ଶାନ୍ତ କରିଦିଏ। ଏହିଭଳି ସୁନ୍ଦର ପରିବେଶରେ ଥିବା ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି କୋଇଲି ଘୁଘର। ଏହା ଏକ ପ୍ରାକୃତିକ ଝରଣା। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ଥିବା ଏହି ପର୍ଯ୍ୟଟନସ୍ଥଳୀ ଯେତିକି ସୁନ୍ଦର, ସେତିକି ଆନନ୍ଦ ପ୍ରଦାନକାରୀ। ଏହି ଝରଣା ନିକଟରେ ଅନେକ ମନ୍ଦିର ରହିଛି। ଝରଣାର କୁଳୁକୁଳୁ ନାଦ ସାଙ୍ଗକୁ ସେଠାରେ ଥିବା ମନ୍ଦିର ମନ ଓ ମସ୍ତିଷ୍କକୁ ବିମୋହିତ କରେ। ଏଠାରେ ସୋମ ବାବାଙ୍କର ଏକ ଆଶ୍ରମ ରହିଛି। ଏହି ଆଶ୍ରମରେ ବାବା ଦୀର୍ଘ ଦିନ ଧରି ତପସ୍ୟା କରୁଥିଲେ। ସବୁବେଳେ ବାବା ତପସ୍ୟା କରିସାରିବା ପରେ ସେଠାରେ ଓମ୍ ଉଚ୍ଚାରଣ କରନ୍ତି ଓ ଝରଣାରେ ଥିବା ମାଛମାନଙ୍କୁ ଖାଇବାକୁ ଦିଅନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏବେ ସେ ଝରଣା କୂଳରେ ଓମ୍ ଉଚ୍ଚାରଣ କରିବା ମାତ୍ରେ ମାଛମାନେ ଚାଲି ଆସି ଚକ୍ର ଆକାରରେ ବୁଲନ୍ତି ଓ ତାଙ୍କୁ ଯାହା ଖାଇବାକୁ ଦିଆଯାଏ ସେମାନେ ଖାଆନ୍ତି। ଏହି ମାଛମାନଙ୍କ ଚକ୍ରାକୃତି ହୋଇ ବୁଲିବା ଦୃଶ୍ୟ ଦେଖିବାକୁ ସେଠାକୁ ଯାଇଥିବା ପର୍ଯ୍ୟଟକ କେବେ ବି ହାତଛଡ଼ା କରନ୍ତି ନାହିଁ। ଏହି ଅପୂର୍ବ ଘଟଣା ପଛରେ କିଛି ଦୈବ ଶକ୍ତି ଅଛି ବୋଲି ବିଶ୍ୱାସ କରାଯାଏ। Bureau report, Odia spot news.